ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦର ସହିତ ସ୍ୱାଗତ କରୁଛୁ ତଥା ଆମେ ସଦାବେଳେ ଭାଗବତ ପଢ଼ୁଥାଉ ବା ଭାଗବତ ଶୁଣିବା ପାଇଁ ଯାଉଛୁ। ଭାଗବତ ମଧ୍ୟରେ କେତେ ପ୍ରକାରିଆ ଘଟଣା ପ୍ରଭୁଙ୍କର ଲେଖା ଅଛି। ସେମିତି ଦିନେ କ'ଣ ହେଇଛି ନା, ଆମର ମହର୍ଷି ଦୁର୍ବାସା, ଯିଏକି ଅତ୍ୟନ୍ତ କ୍ରୋଧୀ ଏବଂ ଅତ୍ୟନ୍ତ ତପସ୍ୱୀ ଋଷି ଆଜ୍ଞା, ତୀର୍ଥ ଭ୍ରମଣ କରି କରିକା ଦିନେ ଯାଇଛନ୍ତି ଜଣେ ବ୍ରାହ୍ମଣ ଘରକୁ। ବ୍ରାହ୍ମଣ ଘରେ ଆଜ୍ଞା ବ୍ରାହ୍ମଣ ଯଜ୍ଞଟିଏ କରୁଥାଏ ଏବଂ ତାର ସ୍ତ୍ରୀ ଖାଇବା ପିଇବା ରାନ୍ଧୁଥାଏ। ଠିକ୍ ସେଇଦିନ ଦୁର୍ବାସା ଋଷି ଯେତେବେଳେ ଯାଇକି ତା ଘରେ ପହଞ୍ଚି ଯାଇଛନ୍ତି, ସେଇ ମାର୍ଗରେ ଯାଉ ଯାଉ ତା ଘରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଋଷିର ସତ୍କାର କରିବା ପାଇଁ ଦୁର୍ବାସା ଋଷି ଡାକିଲେ, କହିଲେ ଯେ ହେ ବ୍ରାହ୍ମଣ, ବାହାରକୁ ଆସ। ସେତେବେଳେ ବ୍ରାହ୍ମଣ ତ ଯଜ୍ଞରେ ଆଜ୍ଞା ବ୍ୟସ୍ତ, ସେ ତାଙ୍କ ପତ୍ନୀଙ୍କୁ ପଠେଇଲେ। ପତ୍ନୀଙ୍କୁ ପଠେଇଲା ଫଳରେ ପତ୍ନୀ ଯେତେବେଳେ ଦୁର୍ବାସା ଋଷିଙ୍କର ପାଦ ଧୋଇବା ପାଇଁ ପଳେଇ ଆସିଲେ, ସେତେବେଳେ ଦୁର୍ବାସା ଋଷି ନିଜର ପାଦ ଦେଖେଇ ନାହାନ୍ତି। ତ ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧିତ ହେଇଗଲେ ଯେ ସିଏ କେମିତିଆ ଯଜ୍ଞ ଯେ ଦେଖିଲା ଘରର ଜଣେ ମାଲିକ ମୋ ପାଦ ତଳକୁ ଆସିବନି, ଘରର ସ୍ତ୍ରୀ ଜଣେ ଆସିବ ମୋ ପାଦ ତଳକୁ। ଏବଂ ତାଙ୍କ ସ୍ତ୍ରୀ ସେଇଠି କ୍ଷମା ପ୍ରାର୍ଥନା କରିଥିଲେ ଯେ ହେ ଋଷି ମହାଶୟ ପ୍ରଭୁ, ଆପଣ ଯାଇ ଆସନ ଗ୍ରହଣ କରନ୍ତୁ, ଆପଣଙ୍କୁ ଆମେ ଭୋଜନ ଦେବୁ। ଏହି କଥାଟି କହିଲା ଦ୍ୱାରା ଏଠି ଦୁର୍ବାସା ଋଷି ଆସନ ଗ୍ରହଣ କଲେ ଏବଂ ଯଜ୍ଞରେ ବସିଥିବା କାରଣରୁ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞ ସରିଲା ପରେ ହିଁ ଘରର ସଦସ୍ୟ ତଥା ବାହାର ସଦସ୍ୟ ଅନ୍ନପ୍ରସାଦ ଖାଇବା କଥା। କିନ୍ତୁ ଦୁର୍ବାସା ଋଷି ତାହାର ଅମାନ୍ୟ କରିଦେଲେ ତଥା କହିଲେ ମୋତେ ଭୋକ ଲାଗିଲାଣି। ଏହି କଥା ଶୁଣିକିରି ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ପ୍ରଭୁ, ମୁଁ ଆପଣଙ୍କୁ ଖାଇବାକୁ କୁଆଡ଼ୁ ଆଣିଦେବି, ମୋ ପାଖରେ ତ ଏଇନେ କିଛି ଖାଇବାକୁ ନାହିଁ। ତେଣୁକରି ସେଠି ଦୁର୍ବାସା ଋଷି କ୍ରୋଧରେ କ'ଣ କଲେ, କହିଲେ ଯେ ମୋର ଏତେ ଅପମାନ ଦେଲଣି ମୋତେ। ତେଣୁକରି ଦୁର୍ବାସା ଋଷି ନିଜର ଜଟା ଛିଡ଼େଇକି ତଳେ ଆଜ୍ଞା କଚାଡ଼ି ଦେଲେ। କଚାଡ଼ି ଦେବା ଦ୍ୱାରା ସେଥିରୁ ଆଜ୍ଞା ଏକ ବିରାଟ କାୟ ରାକ୍ଷସ ଜନ୍ମ ହେଲା। ରାକ୍ଷସ ଜନ୍ମ ହେଲା ଫଳରେ ତାକୁ ଭୋକ ଅବସ୍ଥାରେ କ୍ଷୁଧା ଅବସ୍ଥାରେ ଜନ୍ମ କରିଥିବା କାରଣରୁ ସେ ରାକ୍ଷସକୁ କହିଲେ ଦୁର୍ବାସା ଋଷି, ଯା ଏହି ନାରୀକୁ ଖାଇବୁ। ଏବଂ ସେ ରାକ୍ଷସ ଏ ନାରୀ ପଛକୁ ଗଲା ଏବଂ ସେ ନାରୀ ଯିଏକି ମହାସତୀ, ସେ ସତୀ ଜଣଙ୍କୁ ଡାକିଲେ, ହେ ନାରାୟଣ, ହେ ନର ନାରାୟଣ ପ୍ରଭୁ, ରକ୍ଷା କର ମତେ, ହେ ଜଗତର ନାଥ, ହେ ଜଗନ୍ନାଥ ମହାବାହୁ ପ୍ରଭୁ, ତମକୁ ହାତ ଟେକି ଆଜି ପ୍ରଭୁ ଡାକିଲି। ଏ ଦୁଃଖ ଶୁଣି ଦୀନ ଜଣଙ୍କର ନାଥ ଜଗନ୍ନାଥ ତାଙ୍କର ଦୁଃଖ ଶୁଣି ରହିପାରିଲେନି, ଆଉ ଆଜ୍ଞା ପଠେଇଲେ ନିଜ ସୁଦର୍ଶନକୁ। ଏବଂ ସୁଦର୍ଶନ ପଠେଇବା ଦ୍ୱାରା ସୁଦର୍ଶନ ଯେତେବେଳେ ତାଙ୍କ ଘର ଚାରିପଟେ ଆଜ୍ଞା ବୁଲିଲେ, ସେତେବେଳେ କ'ଣ ହେଇଛି ନା ରାକ୍ଷସ ପ୍ରବେଶ କରିପାରିଲାନି। କାରଣ ରାକ୍ଷସର ହାତ ଗୋଡ଼ ତ କଟିଯିବ, ରାକ୍ଷସ ଖାଇବ କ'ଣ? ଏ କଥା ଦେଖି ସେ କ'ଣ କଲେ ନା ନିଜର ପିତା ଦୁର୍ବାସା ଋଷି ଖାଇବା ପାଇଁ ବସିଲେ। ଦୁର୍ବାସା ଋଷିଙ୍କୁ ଖାଇ ଯେତେବେଳେ ଗୋଡ଼େଇଛନ୍ତି ଖାଇବା ଲାଗି, ଦୁର୍ବାସା ଋଷି ଆଜ୍ଞା ତିନି ଲୋକ ଦୌଡ଼ିଛନ୍ତି, ଲକ୍ଷାଧିକ ବର୍ଷ ଦୌଡ଼ିଛନ୍ତି ଆଜ୍ଞା। ସେତେବେଳେ କ'ଣ ହେଇଛି ନା ଇନ୍ଦ୍ର ପାଖକୁ ଗଲେ। ଇନ୍ଦ୍ର କହିଲେ, ଆରେ ପ୍ରଭୁ, ମୁଁ ତୋତେ ସୁଦର୍ଶନ ଚକ୍ରରୁ ରକ୍ଷା କରିପାରିବିନି। ବ୍ରହ୍ମା କହିଲେ, ଆରେ ମୁଁ ବୁଢ଼ା ଲୋକ, ମୁଁ ତୋତେ କ'ଣ ସୁଦର୍ଶନରୁ ରକ୍ଷା କରିବି? ଶିବଙ୍କ ପାଖକୁ ଗଲା ଦ୍ୱାରା ଶିବ କହିଲେ, ନାଇଁ, ମୁଁ ଅଧର୍ମ ଦେଖିପାରିବିନି, ଅଧର୍ମ ତୁ କରିଛୁ ମାନେ ପାପର କର୍ମ ତୁ ଭୋଗିବୁ। ଠିକ ସେଇ ସମୟରେ ନାରାୟଣଙ୍କ ଶରଣାଗତ ହେଲା ଦୁର୍ବାସା। ଦୁର୍ବାସା ନାରାୟଣଙ୍କ ଶରଣାଗତ ହେବା କାରଣରୁ ଏଠି କ'ଣ ହେଇଛି ନା ନାରାୟଣ ମଧ୍ୟ କହିଲେ ଯେ ମୋ ସୁଦର୍ଶନଠୁ ମୁଁ ତମକୁ ରକ୍ଷା କରିପାରିବିନି। ଯେତେବେଳେ ତମେ ସେଇ ନାରୀ ପାଖକୁ ଯିବ ଏବଂ ତାଙ୍କର ପାଦ ବନ୍ଦନା କରି କ୍ଷମା ମାଗିବ, ତେବେ ମୋ ସୁଦର୍ଶନ ତମକୁ କ୍ଷମା କରିଦେବ। ସେଇ ଜିନିଷ ଦେଖି ଦୁର୍ବାସା ଋଷି କ'ଣ କଲେ ନା ସେଇ ସତୀଙ୍କ ପାଖକୁ ଗଲେ। ସତୀଙ୍କ ପାଦ ତଳେ ପଡ଼ି ବନ୍ଦନା କଲେ। ବନ୍ଦନା କରିବା ଦ୍ୱାରା ମହାକାୟ ରାକ୍ଷସ ସେଠାରେ ପହଞ୍ଚିଗଲା। ରାକ୍ଷସ ପହଞ୍ଚିବା ଦ୍ୱାରା ସେଠି କ'ଣ ହେଇଛି ନା ସେ ସତୀ ଜଣଙ୍କୁ ଖାଇବା ପାଇଁ ବସିଲା, ଦୁର୍ବାସା ଋଷିଙ୍କୁ ଖାଇବା ପାଇଁ ବସିଲା। ଏବଂ ସତୀ ଜଣ କହିଲେ ଯେ ଆମ ମଣିଷ ମାଂସ ଖାଇ ତମକୁ କ'ଣ ମିଳିବ? ତମ ମାଂସ ତ ଭାରି ସୁଆଦିଆ, ତମେ ସେଇ ମାଂସ ଖାଅ। ତେଣୁକରି ରାକ୍ଷସ କ'ଣ କଲେ ନା ନିଜର ହାତ, ନିଜର ଗୋଡ଼, ନିଜର ପେଟ, ନିଜର ବେକ ସହିତ ସମସ୍ତ ଅଂଶ ଗୁଡ଼ିକ କାଟିକରି ଅଲଗା ଅଲଗା କରିଦେଲା ଏବଂ ରାକ୍ଷସ ତାହାକୁ ହିଁ ଖାଇ ଧ୍ୱଂସ ହୋଇଗଲା। ଏବଂ ଧ୍ୱଂସ ହୋଇଗଲା ଫଳରେ ସେଇ କାରଣରୁ ଦୁର୍ବାସା ଋଷି ଜାଣିପାରିଲେ।
ଯେ କ୍ରୋଧ ନାମର ଅଗ୍ନି ମନୁଷ୍ୟକୁ ତଳିତଳାନ୍ତ କରିଦେଇଥାଏ ଏବଂ ଜଳେଇ ଦେଇଥାଏ। ତେଣୁକରି ଆଜିକା କାର୍ଯ୍ୟକ୍ରମରେ ଆମେ ଏତିକି ରହୁଛୁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।